ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡିଜେ ହାଇଟେକ୍ 2.0 ପାଖରେ। ତ ଡିଜେ ହାଇଟେକ୍ 2.0 ପୁରା ଫୁଲ୍ ନ୍ୟୁ ସେଟଅପ୍ ଆସୁଛି, ପୁରା ନ୍ୟୁ। ତ ନୂଆ ଆଇଚର ଗାଡ଼ି ସହିତ ନୂଆ ଷ୍ଟିଲ୍, ନୂଆ ମାନେ ସବୁ କିଛି ନୂଆ ହେଇ ଲାଗିବାର ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଏତେ ଦିନ ପରେ ଭାଇ ଜଣେ ଦେଖାହେଲେ। ଦେଖ, ସନ୍ତୋଷ ଭାଇ, ତ ଲାଇଟ୍ ହାକର ସନ୍ତୋଷ ଭାଇ is coming. ଭାଇ ବୋଲ। ସନ୍ତୋଷ ଭାଇ ଆଜି ଲାଇଟ୍ ହାକର ଆସନ୍ତି।
କଣ କହିଲେ?
ତ ଫ୍ରେଣ୍ଡସ୍, ଡିଜେ ହାଇଟେକ୍ 2.0ର ପୁରା ଫୁଲ୍ ସେଟଅପ୍, ପୁରା କାମ ମାନେ ପାଖାପାଖି ସରି ଆସିଲାଣି। ଆଉ ଦ ଷ୍ଟିଲ୍ ଇଞ୍ଜିନିୟର ବଡ଼ସିଲୁ ଭାଇ କରୁଛନ୍ତି ପୁରା ଟୋଟାଲ୍ ସେଟଅପ୍ କାମ। ତ ଚାଲନ୍ତୁ ଦେଖିବା ସେଟଅପ୍ କାମ କେମିତି ହେଉଛି, ଆଉ ମାନେ କ'ଣ କ'ଣ ସବୁ ଡିଜାଇନ୍, ମାନେ କ'ଣ ଏଥରର ସ୍ପେଶାଲ୍ କ'ଣ ଅଛି ଡିଜେ ହାଇଟେକ୍ 2.0ର ଟୋଟାଲ୍ ଉପରେ ଦେଖିବା। ଆଉ ଦିବ୍ୟ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରି ନେବା କ'ଣ ମାନେ ସେଟଅପ୍ ବିଷୟରେ, ଟୋଟାଲ୍ ଉପରେ କ'ଣ ଆଜି ମାନେ ଏଇଥର ଏଇ ବର୍ଷର କ'ଣ ଅଛି ୟୁନିକ୍, କ'ଣ ଅଛି ମାନେ ଜିନିଷ ୟୁନିକ୍ ୟୁନିକ୍ ଜିନିଷ ଅଛି, ଆଉ ତା ସହିତ କ'ଣ ଅଛି ମାନେ ଯାହା ଯାହା ଜିନିଷ ସବୁ ଲାଗିବ ଟୋଟାଲ୍ ଉପରେ ଜାଣିବା। ଆଉ ସାର୍ଫି ତ ଜାଣିଥିବେ ନା, ବିଏସ୍ଏମ୍ର ଜାଇଲସ୍ ସାର୍ଫି ଲାଗୁଛି। ଆଉ ଟୋଟାଲ୍ ପଛ ସେଟଅପ୍ ବି ବହୁତ ବଡ଼ ଆକାର ହେବାକୁ ଯାଉଛି। ତ ଚାଲ ଦେଖିବା କ'ଣ କେମିତି ଡିଜେ ହାଇଟେକ୍ 2.0ର କାମ କେଉଁ ଯାକ କେମିତି କ'ଣ ହେଇଛି। ତାର ଟୋଟାଲ୍ ସେଟଅପ୍ ଦେଖିଲା ପରେ ଆଡ଼ୁ କମେଣ୍ଟ କରିବେ ଯେ କେମିତି ଲାଗୁଛି। ଆଉ ଚାଲ ଦେଖିବା, ଚାଲ ଚାଲ, let's go. Finally ଆସନ୍ତୁ ଦିବ୍ୟ ଭାଇଙ୍କଠୁ କିଛି ଜାଣିନେବା ସେଟଅପ୍ ବିଷୟରେ, ଟୋଟାଲ୍ ସେଟଅପ୍ ବିଷୟରେ, କେମିତି କ'ଣ ସେଟଅପ୍ ହେବାକୁ ଯାଉଛି, ଆଉ କେତେ ସାର୍ଫି ଲାଗିବାକୁ ଯାଉଛି, ଆଉ ଟୋଟାଲ୍ ମାନେ ସାଇଡ଼୍ ଡିଜାଇନ୍ କେମିତି କ'ଣ ସବୁ ଅଛି ଟୋଟାଲ୍ ଉପରେ ଦିବ୍ୟ ଭାଇଙ୍କଠୁ କିଛି ଜାଣିନେବା। ଚାଲନ୍ତୁ ଦିବ୍ୟ ଭାଇଙ୍କଠୁ କିଛି ଜାଣିନେବା ସେଟଅପ୍ ବିଷୟରେ।
ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ କରାହେଉଛି। ତ ଆଜି ଆମେ ଡାଇରେକ୍ଟ ଟପିକ୍ ଉପରେ ଯିବା, ଏତେ ବୁଲେଇ ବଙ୍କେଇନା କିଛି ପ୍ରଶ୍ନ ନାହିଁ। ତ ଭାଇ, ହାଇଟେକ୍ର ପୁରୁଣା ସେଟଅପ୍ ତ ବିକ୍ରି ହେଇଯାଇଛି, ନୂଆ ସେଟଅପ୍ ଆସୁଛି, କେମିତି କ'ଣ ଫିଲ୍ ଲାଗୁଛି?
ଭାଇ, ବହୁତ ବଢ଼ିଆ ଫିଲ୍ ହେଉଛି, କାରଣ ଭାଇ ସମସ୍ତେ ଲୋକ ଆମେ 2 ବର୍ଷ ହେଲାଣି ଶୁଣିବା ପାଇଁ ଆସିଲୁଣି ଭାଇ, ସେଇ ଗୋଟେ ସେଟଅପ୍, ଗୋଟେ ସେଟଅପ୍। ସେଥିପାଇଁ ଭାବିଛୁ ଏଇଥରଟା କିଛି ୟୁନିକ୍ କରିବୁ ବୋଲି, ତ କରାହେଉଛି। ଆଉ ମୋର ଯେତେ ବି ହାଇଟେକ୍ ଫ୍ୟାନ୍ସ ମାନେ ଯେତେ ଜଣ ହାଇଟେକ୍କୁ ପସନ୍ଦ କରୁଛନ୍ତି, ଫାର୍ଷ୍ଟ କଥା ମୁଁ ତାଙ୍କ ପାଇଁ ସେଟଅପ୍ ବାହାର କରୁଛି। ଆଉ ବହୁତ ବଢ଼ିଆ ସେଟଅପ୍ ହେଉଛି, ବଡ଼ ଆକାରରେ ବି ହେଉଛି।
ବଡ଼ ଆକାର ହେଉଛି। ତ ଫାଇନାଲି ଚାଲନ୍ତୁ ଦିବ୍ୟ ଭାଇଙ୍କଠୁ ବୁଝି ନେବା ମାନେ ସେଟଅପ୍ରେ କେଉଁଠି କ'ଣ କ'ଣ ସବୁ ଜିନିଷ ଲାଗିବ ଆଉ ମାନେ କେମିତି କ'ଣ ସବୁ ସିଷ୍ଟମ୍ ହେବାକୁ ଯାଉଛି।
ମେନ୍ ପ୍ରଥମେ ତ ପିଲାଙ୍କର ମତାମତ ଯେ ସାର୍ପି କେତେ ଲାଗିବ?
ସାର୍ଫି ତ ଫାଷ୍ଟ ଆମର ତ ସବୁ ଜାଣିଥିବେ, ମୁଁ ଅପଡେଟ୍ ବି ଦେଇଛି ଆମର ଇନଷ୍ଟାଗ୍ରାମରେ, ବିଏସ୍ଏମ୍ ଜାଇଲସ୍ ସାର୍ଫି ଲାଗିବ। ଆଉ ଆମର 80ଟା ପିସ୍ ସାର୍ଫି ଲାଗିବା ପାଇଁ ଯାଉଛି ଗଣେଶ ପୂଜାରେ। ଆଉ ଯଦି ପିଲା ଡିମାଣ୍ଡ ବି କରିବେ ଯେ ଭାଇ ଆମକୁ 100 ପିସ୍ ଦରକାର କି ଯେତେ ବି ଡିମାଣ୍ଡ କରିବେ, ଆମେ ସେତିକି ଯଦି ବଜେଟ୍ ହେବ ଆମେ ତାଙ୍କ ଡିମାଣ୍ଡଟା ବି ପୁରା କରିପାରିବୁ ଆଉ।
ଠିକ୍ ତ।
ଭାଇ, କେବେ କ'ଣ ଓପନିଂ ହେଉଛି କ'ଣ?
ଆମର ତ ଫାଷ୍ଟ ପ୍ରୋଗ୍ରାମ ଭାଇ ଆସିଥିଲା, ହେଲେ ଫାଷ୍ଟ ପ୍ରୋଗ୍ରାମ ଆମେ ଯାହାହେଲେ ଯଦି ଗଣେଶ ପୂଜା ପାଇଁ ଆମେ ସେଟଅପ୍ ବାହାର କରୁଛୁ, ତ ଅଲଗା କିଛି ଆମେ ପ୍ରୋଗ୍ରାମ ରଖିଲୁନି।
ଫାଷ୍ଟ ପ୍ରୋଗ୍ରାମ କେବେ ଅଛି?
ଗଣେଶ ପୂଜାରେ ବି ଫାଷ୍ଟ ପ୍ରୋଗ୍ରାମ ଆମର ଓପନିଂ ହେବ। ଆଉ ଗଣେଶ ପୂଜା ହେଉଛି 27 ତାରିଖ, ଆଉ 28 ତାରିଖରେ ଆମ ଗ୍ରାଣ୍ଡ ଓପନିଂ ଅଛି, ଅଁଳାବେରିଣୀ ଗାଁରେ ଅଛି। ତ ସମସ୍ତେ ଜଏନ୍ କରନ୍ତୁ କ୍ୱାଲିଟି ମାଫିଆକୁ, ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ସେଇଦିନ ଅଲଗା ପ୍ରକାରର ସୁପର ଶୋ ହେବ, କେବେ ବି ଯେମିତି ହାଇଟେକ୍ରେ ସେଇଟା ହେଇନି।
ଓଡ଼ିଶାରେ ପ୍ରଥମ ଥର।
ଓଡ଼ିଶାରେ ପ୍ରଥମ ଥର।
ଠିକ୍।
ବହୁତ ମାନେ ଅଲଗା ଲେବୁଲ, ମାନେ ଆଉଟଷ୍ଟାଣ୍ଡ ଲେବୁଲର ସୁପର ଶୋ ହେବା ପାଇଁ ଯାଉଛି ଆଉ ସେଇଦିନ।
ତ ସେଟଅପ୍ ବିଷୟରେ କିଛି କୁହନ୍ତୁ, ମାନେ କେମିତି କ'ଣ ଏଥର ଏତେ ଆଗରେ ତ ଯୋଉ ଲାଗିଥିଲା ଡିସପ୍ଲେ ଲାଗିଥିଲା, ଏଥର ଡିସପ୍ଲେ ସେଇ ଡିସପ୍ଲେ ରହିବ ନା ମାନେ ବୋର୍ଡ ରହିବ?
ହେଲା 2 ବର୍ଷ ହେଲାଣି ତ ସବୁ ଡିସପ୍ଲେ ଲଗାଉଛନ୍ତି। ଏବେ ବି ସମସ୍ତେ ଡିସପ୍ଲେ ଲଗେଇଲେଣି, ନେମ୍ ବୋର୍ଡ ବି। ହେଲେ ପବ୍ଲିକ ଡିମାଣ୍ଡ ଆଉ ଯେତେ ଜଣ ବି ହାଇଟେକ୍ ଭଲ ପାଉଛନ୍ତି, ମୁଁ ବି ଗୋଟେ କହିଥିଲି ଯେ ଭାଇ ଆମେ ଡିସପ୍ଲେ ଲଗେଇବୁ କି ଲାଇଟ୍ ବୋର୍ଡ ଲଗେଇବୁ? ତ ସେମାନେ କହିଲେ ଭାଇ ଲାଇଟ୍ ନେମ୍ ବୋର୍ଡ ଲଗାଅ ତ ବହୁତ ବେଟର ହବ। ଏଇଥିପାଇଁ ଭାଇ ହେରିକା ବି ଭାବିଲୁ ନେମ୍ ବୋର୍ଡ ଟିକେ ଲଗେଇବୁ ଆଉ।
ନେମ୍ ବୋର୍ଡ ଲାଗିବ ମାନେ କିଛି ୟୁନିକ୍ର ଲାଗିବ ନା?
ନା, ହଁ, ନେମ୍ ବୋର୍ଡ ଲାଗିବ ମାନେ କିଛି ୟୁନିକ୍ର ଲାଗିବ।
ୟୁନିକ୍ ଲାଗିବ। ଆଉ ସାଇଡ୍ ପୁରା ଦି ସାଇଡ୍ରେ ମାନେ କ'ଣ ଡିଜାଇନ୍ ରହିବ ନା ପୁରା ପ୍ଲାନ୍ କ'ଣ ଅଛି?
ଦି ସାଇଡ୍ରେ ପୁରା ଟୋଟାଲ ଡିସପ୍ଲେ ରହିବ, ଆଉ ବ୍ରାଣ୍ଡେଡ୍ ଡିସପ୍ଲେ ଲାଗୁଛି, ଜନା ଡିସପ୍ଲେ ତ ଆପଣମାନେ ସବୁ ଜାଣିଥିବେ, ଜନା ଡିସପ୍ଲେ ବ୍ରାଣ୍ଡେଡ୍ ଜିନିଷ ଲାଗୁଛି ସବୁ ଆଉ।
ଲାଗୁଛି ନାଇଁ? ଆଉ ଟୋଟାଲ୍ 80 ସାର୍ପି ଉପରେ କାମ ହେବ।
ଗଣେଶ ପୂଜାରେ ଅଛି ଆଉ।
ଆଚ୍ଛା, ଠିକ୍।
ଧନ୍ୟବାଦ ଏତିକି।
ତ ଦିବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ, thank you ଆମର ଭାଇ ବିକାଶ ଭାଇ।
Thank you ଭାଇ। ଚାଲନ୍ତୁ ଡିଜେ ସିଲୁ ଭାଇଙ୍କଠୁ କିଛି ଜାଣିନେବା ସେଟଅପ୍ ବିଷୟରେ। ସେଟଅପ୍ କାମ କେମିତି ମାନେ କେମିତି ଲାଗୁଛି, କୋଉ ଯାଏ କାମ ଆଉ ହେଟା ଟିକେ ହବ।
ହେଇରା ହେଲେ ଚତୁର ଆଇବ।
ଆଉ କେତେ ଦିନ କାମ ମାନେ ଲାଗିବ କମ୍ପ୍ଲିଟ୍ ହେବା ପାଇଁ ଟୋଟାଲ୍ ଉପରେ ଦେଖିବା।
ଷ୍ଟିଲ୍ର କିଙ୍ଗ କହିବାକୁ ଗଲେ ଚଳିବ।
ସିଲୁ ଭାଇ, ବଡ଼ ସିଲୁ ଭାଇ।
ସିଲୁ ଭାଇ, ତ ଆମ ଚ୍ୟାନେଲକୁ ତ ମୁଁ ପ୍ରଥମେ ସ୍ୱାଗତମ କରାହେଉଛି।
ସ୍ୱାଗତ ଆମ ଚ୍ୟାନେଲକୁ।
ତ ଆଉ ହାଇଟେକ୍ର କାମ କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିବ?
ଚେଷ୍ଟା ଚାଲିଛି, ଏଇ ସପ୍ତାହଟା ଭିତରେ ସରିଯିବ ଆଉ।
ସପ୍ତାହଟେ ଭିତରେ।
ସପ୍ତାହଟେ ଆଉ ଲାଗିଯିବ?
ଏଇ ସପ୍ତାହଟା ଭିତରେ, ରବିବାର ଭିତରେ ଚେଷ୍ଟା ଚାଲିଛି।
ତ ଆମେ ତ ଦେଖି ଯାଉଛୁ ପୁରୁଣା ହାଇଟେକ୍ରୁ ଆପଣ ହିଁ ଏଇଠି କାମ କରି ଆସୁଛନ୍ତି।
ପୁରା fast,
ତ ଆପଣଙ୍କୁ କେମିତି ଫିଲ୍ ହେଉଛି ଏଠି କାମ କଲାବେଳକୁ?
ଭଲ ଲାଗୁଛି।
ଆଉ କାମ ଡିଜାଇନ କିଛି ଅଲଗା ହେଉଛି ନା ନୂଆ ଲୁକ୍ରେ ଆସୁଛି ନା କ'ଣ?
ହଁ, ନୂଆ ଲୁକ୍ରେ ଆସୁଛି ଆଉ ଅଲଗା ଡିଜାଇନ ହେଉଛି ଆଉ।
ଯେ ଆଗରୁ କୋଉଠି ବନା ହେଇଛି ନା ଇଏ ନାହିଁ?
ନାଇଁ, ଆଗରୁ କୋଉଠି ବନା ନାଇଁ।
କୋଉଠି ବନା ହେଇନି? ତାହେଲେ ସେତିକି ଆଉ।
ଫୁଲ୍ ନ୍ୟୁ। ଫୁଲ୍ ନ୍ୟୁ ହେଉଛି ଆଉ।
ତାହେଲେ ସିଲୁ ଭାଇଙ୍କର ତ ମତାମତ ନେଇଗଲେ, ତ ଚାଲନ୍ତୁ ଦିବ୍ୟ ଭାଇଙ୍କର କିଛି ମତାମତ।
ଦିବ୍ୟ ଭାଇକୁ ପଚାରିବା। ତ ଦିବ୍ୟ ଭାଇ, ଟିକେ ଆମ କଥା ଟିକେ ଶୁଣ। ଦେଖନ୍ତୁ, ଏଇଟା ଡିଜେ ହାଇଟେକ୍ ଠିଆ ହେଇଛି। ହାଇଟେକ୍ 2.0ର ଏଇଠି ପିକଅପ୍ ଗାଡ଼ି। ଏଇଠି ଗୋଟେ ଡିଜେ ଲାଗିବ। ଡିଜେ ଉପରେ ଏଇଟା ସାର୍ଫି କେମିତି ନେବା ଲାଗିବ। ଆଗ ଆଗ ଦେଖିଦେବା, ନୂଆ ଗାଡ଼ି ଦେଖିଦେବା, ତାପରେ ଏଇଟା ଦେଖିବା ଆଉ ପିକଅପ୍ ଦେଖିବା। ଆଉ ଦେଖନ୍ତୁ, ଡିଜେ ହାଇଟେକ୍ 2.0ର ନ୍ୟୁ ସେଟଅପ୍। ତ ଫାଷ୍ଟ ମାନେ ସ୍ପେଶାଲ ରହୁଛି। ଫାଷ୍ଟ ହେଲା ଆଗରେ ଯେଉଁ ଏଥର ଆଗରେ ଆଉ ଡିସପ୍ଲେ ରହିବନି। ଡିସପ୍ଲେ ନ ରହିକି ରହିବ କ'ଣ ନା ଯେଉଁ ନେମ୍ ବୋର୍ଡ଼, ନେମ୍ ବୋର୍ଡ଼ ରହିବ। ଆଉ ତାର ସହିତ ଗୋଟେ ୟୁନିକ୍, ପୁରା ୟୁନିକ୍ର ଗୋଟେ ରହିବ ନେମ୍ ବୋର୍ଡ଼, ନୂଆ ନେମ୍ ବୋର୍ଡ଼ ଗୋଟେ ରହିବ। ତ ନେମ୍ ବୋର୍ଡ଼ଟା ଦେଖିଲେ ଆପଣମାନେ ଜାଣିପାରିବେ। ନେମ୍ ବୋର୍ଡ଼ଟା ପୁରା ଅର୍ଡ଼ର ଦିଆହେଇଛି। ଆଉ ଇଏ ଦେଖନ୍ତୁ, ସାଇଡ଼୍ ଷ୍ଟିଲ୍ କାମ କେମିତି ହେଇଛି। ଏଇ ଷ୍ଟିଲ୍ କାମ ଚାଲିଛି ଏବେ, ତଳ ଷ୍ଟିଲ୍ କାମ ଏବେ ଚାଲିଛି। ଆଉ ନୂଆ ଡିଜେ ଲାଗିଯାଇଛି, ଡିଜେ ଲାଗିଯାଇଛି। ଛାତ ମାନେ ଗ୍ରିଡ୍ ସବୁ ହେଇକି, ମାନେ ଛାତଟା ଖାଲି ପଡ଼ିନି, ସେ ଗ୍ରିଡ୍ ହେଇଯାଇଛି। ତାପରେ ନୂଆ ଚାମ୍ବର ବି ହେଇଯାଇଛି। ଦେଖନ୍ତୁ, ଇଏ ଭାଇ କି ସାଉଣ୍ଡ ଗେଁ ଗେଁ ହେଉଛି। ମାନେ ବଡ଼ସିଲୁ ଭାଇ ପୁରା ଷ୍ଟିଲ୍କୁ କାଟିକି ସଫା କରିକି ପୁରା ହେଭି ଆକାର ବନାଉଛନ୍ତି। ଇଏ ହେଲା ଚାମ୍ବର କାମ ହେଇଛି। ଦେଖନ୍ତୁ ଭାଇ, ପୁରା ଚାମ୍ବର କାମ। ଆଉ ଚାମ୍ବରଟା ପୁରା ମାନେ ଏତେ ହେଭିଲି ହେଇଛି, କ'ଣ କହିବି ଭାଇ। ଦେଖିଦିଅନ୍ତୁ। ଆଉ ଏଇ ଯେଉଁ ଟୋଟାଲରେ ରହିଲା, ଏଇ ୱାଲ୍ରେ ରହିବ ପୁରା ଫୁଲ୍ ଡିସପ୍ଲେ ଭାଇ। ଟୋଟାଲ ରହିବ ଡିସପ୍ଲେ, ପୁରା ଫୁଲ୍ ଡିସପ୍ଲେ ରହିବାର ପ୍ଲାନ୍ ଅଛି। ଆଉ ଛାତ ଉପରେ ବି ସାର୍ଫି ଲାଗିବାର ଅଛି। ଦେଖନ୍ତୁ, ଗୋଟେ ବନା ହେଇଛି ସବୁ ସାର୍ଫି ପାଇଁ ଏଇ ଯେଉଁ ଜିନିଷଟା। ଛାତ ଉପରେ ବି ସାର୍ଫି ରହିବ। ଆଉ ପଛ ସେକ୍ସନରେ 80 ସାର୍ଫିର ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି ସେଇଟା। ଆଉ ଏଇଟା ତ ମାନେ ସାଇଡ଼୍ ଡିଜାଇନ୍, ଏଥର ଷ୍ଟିଲ୍ ଡିଜାଇନ୍ ହେବ। ପୁରା ଭିତରେ କାମ ଚାଲିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଜିନିଷଟା ଦେଖନ୍ତୁ, ଗାଡ଼ିର କଲର୍ ଏବେ ରେଡ଼୍ ଅଛି। ଏ ଗାଡ଼ି ବି ତା ବ୍ଲୁ ହେବ, କଲର୍ ହେବାକୁ ଯାଉଛି ଗାଡ଼ି, ବ୍ଲୁ କଲର୍ ଗାଡ଼ି ହେବାକୁ ଯାଉଛି। ଆଉ ଏପଟ ସାଇଡ଼୍ ଟିକେ ଦେଖିଦେବା। ତ ଆଗରେ ରହିବ ନେମ୍ ବୋର୍ଡ଼, ସାଇଡ଼୍ରେ ରହିବ, ସାଇଡ଼୍ରେ ୱାଲ୍ ଷ୍ଟିକରିଂ ରହିବ। ଏଇଟା ଷ୍ଟିକରିଂ ରହିବ। ତାପରେ ଏ ସାଇଡ଼୍ ବି ହେଇଯିବ ଷ୍ଟିଲ୍ର ପୁରା ୟୁନିକ୍ ଡିଜାଇନ୍ ଗୁଡ଼ା ହେଉଛି, ଫ୍ରେମ୍ ହେଉଛି, ତ ଏଇଟା ରହିବ। ଆଉ ତାପରେ ଏଇଠି ଦେଖନ୍ତୁ, ଜାଲି ଲାଗିଯାଇଛି, ଡିସପ୍ଲେ ପାଇଁ ଜାଲି ଲାଗିଛି। ଏଇ ଡିଜାଇନଟା ଦେଖନ୍ତୁ, ଏ ଗୋଟେ ଡିଜାଇନ୍ ବି ହେଇଯାଇଛି। ଆଉ ପଛ ସେକ୍ସନ୍ ପାଇଁ ଭାଇ ଟିକେ ଏଇ ଅଛି, କହିବି ସେଇଟା। ଆଉ ତ ଦେଖନ୍ତୁ, ଏଇ ଯାଏ ଟୋଟାଲ୍ ଉପରେ କାମ। ପଛ ସେକ୍ସନ୍ କାମ ପାଖାପାଖି ସରିଯାଇଛି ହେଲା, ମାନେ ସରିବା ଉପରେ ଅଛି। ଆଉ ପୁରା ୟୁନିକ୍ ଉପରେ ଯାହା ସବୁ ହେଉଛି, ପୁରା ୟୁନିକ୍ ଉପରେ ହେଉଛି। କିଛି ହାଇଟେକ୍ 2.0 ସବୁ କିଛି ୟୁନିକ୍ ଉପରେ ହେଉଛି। ମାନେ ସାଇଡ଼୍ ଷ୍ଟିଲ୍ ସାଇଡ଼୍ର ଯେଉଁ ଡିସପ୍ଲେଟା ଲାଗିବ, ସେଇଟା ବି ଟିକେ ଅଛି ମାନେ ଅଲଗା। ସେଇଟା ଭାଇ ସିକ୍ରେଟ୍ ତାଙ୍କର। ଆଉ ଦେଖିଦିଅନ୍ତୁ ଟୋଟାଲ୍। ଆଉ ଚାଲନ୍ତୁ ଦେଖିବା ବଡ଼ ସିଲୁ ଭାଇ କେମିତି କ'ଣ ଭିତରେ କାମ କରୁଛନ୍ତି। ଆହୁରି ମାନେ ଆହୁରି କିଛି କାମ ବାକି ଅଛି। ସବୁ କିଛି କାମ ହେଲା ପରେ ଫୁଲ୍ କମ୍ପ୍ଲିଟ୍ ହେବ। ଫୁଲ୍ କମ୍ପ୍ଲିଟ୍ ହେଲା ପରେ ପୁଣି ଥରେ ଆମେ ଆସିବୁ, ମାନେ କମ୍ପ୍ଲିଟ୍ ସେଟଅପ୍ ଦେଖାଇବା ପାଇଁ। ତ ଏଇଟା ବଡ଼ ସିଲୁ ଭାଇ କାମ କରୁଛନ୍ତି, ଦେଖନ୍ତୁ, ଷ୍ଟିଲ୍ ମାଫିଆ। ଏଇଟା ଭାଇ ସାଇଡ଼୍ ଷ୍ଟିଲ୍ର ଡିଜାଇନ୍ ହେଉଛି। ଆଉ ଇଏ ୱାଲ୍ର ଡିସପ୍ଲେ, ଡିସପ୍ଲେ ପାଇଁ ଜାଲି ବନା ସରିଛି। ଟୋଟାଲ୍ କେମିତି କ'ଣ ସାର୍ଫି ରହିବ ସବୁ ଦେଖିଦିବେ ଭାଇ ପଚାରିବା। ଫୁଲ୍ ସେଟଅପ୍ ପୁରା ଫୁଲ୍ ନ୍ୟୁ ପୁରା, ଆଉ ମାନେ ଟୋଟାଲ୍ ପୁରା। ଆଉ ସାର୍ଫି ତ ଜାଣିଛନ୍ତି, ଯାଇଲେ ସାର୍ଫି।
ଆଉ ହାଇଟେକ୍ ତ କ୍ୱାଲିଟି ମାଫିଆ ତ ଜାଣିଛନ୍ତି, କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ସେଇ କ୍ୱାଲିଟି ସହିତ ଆଉ କିଛି ଏକ୍ସଟ୍ରା ଜିନିଷ ଦେଖିବାକୁ ମିଳିବ ଆଉ।
ନାଇଁ।
ସେଇ କ୍ୱାଲିଟି ସହିତ ଆଉ କିଛି ଏକ୍ସଟ୍ରା ଜିନିଷ ଦେଖିବାକୁ ମିଳିବ। ଆଉ ଆର୍ମି ପାଲ ନାଇଁ। ଆଉ ଏଠି ଅଛି ପିକଅପ୍ ଗାଡ଼ି। ଆଉ ସନ୍ତୋଷ ଭାଇ ଆସିଛନ୍ତି, ତ ଲାଇଟ୍ ହାକର ସନ୍ତୋଷ ଭାଇ। ଆଜି ତାଙ୍କର ଲାଇଟ୍ ପ୍ରୋଗ୍ରାମ୍ ଅଛି। ସନ୍ତୋଷ ଭାଇର ପ୍ରୋଗ୍ରାମ୍ ଅଛି ଛେଣ୍ଡିପଦାରେ, ଲାଇଟ୍ ପ୍ରୋଗ୍ରାମ୍ ଆଜି ହେବ। ସନ୍ତୋଷ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଏବେ। ଏଠି ଦିବ୍ୟ ଭାଇ, ମାମୁଲା ଭାଇ ସବୁ ଅଛନ୍ତି ଆଉ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
କରିବା ପାଇଁ।